ଆଜି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ମୁଖର ଗାଁରୁ ସହର। ସେପଟେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଯାତ୍ରା ପାଇଁ ଚଳଚଞ୍ଚଳ ରାଜଧାନୀ। ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା। ଖୋର୍ଦ୍ଧା କରଡ଼ଗଡ଼ିଆ ନିକଟ ଅଭାବନୀୟ ଘଟଣା। ରେଳ ଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସେପଟେ ରାୟଗଡ଼ା ଝଞ୍ଜାବତୀ ନଦୀ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ପୋଲିସର ତନାଘନା। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନଦୀମ ଆହତ। ଅପରାଧୀ ନାଁରେ 14ରୁ ଅଧିକ ମାମଲା ରହିଥିବା ସୂଚନା। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ। ମଇଦାନରେ ଉଭୟ ଦଳ ଜୋରଦାର ପ୍ରୟାସ। ସେପଟେ ପଞ୍ଜାବକୁ ଭେଟିବ ଆରସିବି। ଫୋକସରେ ବିରାଟ ବାହିନୀ। ସାରା ରାଜ୍ୟରେ ବଢୁଛି ପାରା। 40 ଡିଗ୍ରୀ ଉପରେ 9ଟି ସହର। ଜନଜୀବନ ପ୍ରଭାବିତ। 16ରୁ ପୁଣି କାଳବୈଶାଖୀ ସମ୍ଭାବନା। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ପବିତ୍ର ରାମନବମୀ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଏନେଇ ଗାଁଠାରୁ ସହର ସବୁଠି ଜାକଜମକରେ ପାଳିତ ହେଉଛି ଏହି ପର୍ବ। ଶ୍ରୀମନ୍ଦିରରେ ଆଜି ରାମନବମୀ ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଠାକୁରଙ୍କ ସାଧାରଣ ଦର୍ଶନ 4 ଘଣ୍ଟା ପାଇଁ ବନ୍ଦ ରହିବ। ତେବେ ସମସ୍ତ ରାମ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ମନ୍ଦିର ଆଗରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗି ରହିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ତାଙ୍କୁ ପୂଜା କଲେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଆଠଗଡ଼ ସହର। ସକାଳୁ ମନ୍ଦିରର ପହଡ଼ ଖୋଲାଯାଇ ରଘୁନାଥଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ସେପଟେ ଉତ୍ତରାଚଣ୍ଡୀ ପୀଠ ଏବଂ ମା କଳିକା କାମନାଙ୍କ ପୀଠରେ ମଧ୍ୟ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଆଜି ପବିତ୍ର ଅଶୋକାଷ୍ଟମୀ ପଡ଼ିଥିବାରୁ ଆଠଗଡ଼ କଣ୍ଟାବନ୍ଧ ଗ୍ରାମର ଯମେଶ୍ୱର ମହାଦେବଙ୍କ ପୀଠରେ ଅଣଲେଉଟା ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଆଜି ଅପରାହ୍ନ 4ଟାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଟଣା ହେବ। ଏନେଇ ରଥ ଖଳାରେ ରଥ ଓ ପଥ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମରିଚି କୁଣ୍ଡରୁ ରାତି ପ୍ରାୟ 12ଟାରେ ବ୍ରାହ୍ମଣ ନିଯୋଗ ସେବାୟତ 3 ଗରା ପାଣି ଆଣିବା ପରେ ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ଭୋର 5ଟାରୁ 5ଟା 30 ମଧ୍ୟରେ ଠାକୁରଙ୍କ ଆଳତି ଅବକାଶ ନୀତି ଆରମ୍ଭ ହୋଇଥିଲା। ତେବେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 1:45 ମିନିଟରୁ 4ଟା ମଧ୍ୟରେ ରଥରେ ପୂଜା ସମ୍ପନ୍ନ ହେବ। ଏନେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖିରେ ରଖି ଏକାମ୍ର କ୍ଷେତ୍ରରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ପଞ୍ଚଦିନାତ୍ମକ ଏହି ରୁକୁଣା ରଥଯାତ୍ରାରେ ଠାକୁରମାନେ ରାମେଶ୍ୱର ମନ୍ଦିରରେ ଅବସ୍ଥାନ ପରେ ବାହୁଡ଼ା ଯାତ୍ରା କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ବେସାମରିକ ସମ୍ମାନ ରୁଷର ଆପୋଷ୍ଟଲ ଆଣ୍ଡ୍ରିଉ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଭାରତ ରୁଷ ସମ୍ପର୍କରେ ଉନ୍ନତି ଆଣିବାରେ ମୋଦିଙ୍କ ଉଲ୍ଲେଖନୀୟ ଭୂମିକା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଏ ସମ୍ପର୍କରେ ନୂଆଦିଲ୍ଲୀ ସ୍ଥିତ ରୁଷ ଦୂତାବାସ ପକ୍ଷରୁ ଘୋଷଣା କରାଯାଇଛି। ତେବେ ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଏହା ତାଙ୍କର ଅଷ୍ଟମ ଆନ୍ତର୍ଜାତିକ ସମ୍ମାନ। ଆଜି କନ୍ଧମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ତୁମୁଡ଼ିବନ୍ଧ ଗସ୍ତ କରିବା ସହ ଜନସାଧାରଣଙ୍କୁ ସମ୍ବୋଧିତ କରି ଯୋଜନା ଉପରେ ଅବଗତ କରିଛନ୍ତି ବିଜେଡି ସୁପ୍ରିମୋ। ଏହି ସମାବେଶରେ ବହୁ ବିଜେଡି କର୍ମୀ, ନେତା, ଜନସାଧାରଣ ଜନତା ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ ସେ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରକୁ ବହୁମାତ୍ରାରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସିମୁଳିଆ ଔପଦା ସଦର ହାଇସ୍କୁଲ ପଡ଼ିଆରେ ନିର୍ବାଚନ ନେଇ ବିଜେଡି ତାର ହେଭିୱେଟ୍ ନେତାମାନଙ୍କୁ ନେଇ ବିଶାଳ ରାଲି କରିଛି। ପ୍ରାର୍ଥୀ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହ ଔପଦା ମାର୍କେଟରେ ଏକ ବିଶାଳ ରାଲି କରି ସହର ପରିକ୍ରମା କରିବା ସହ ଔପଦା ହାଇସ୍କୁଲ ପଡ଼ିଆରେ ଏକ ବୈଠକ କରାଯାଇଥିଲା। ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଦୀର୍ଘ 19 ବର୍ଷ ଶାସନରେ ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିର ଗୁଣଗାନ କରିଥିଲେ। ବିଜେଡିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ନିର୍ବାଚନରେ ବିଜୟୀ ହେଲେ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଏନ୍ଏସି କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହ ସ୍ୱଚ୍ଛ ନିର୍ବାଚନ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ମାରୱାଡ଼ି ଯୁବମଞ୍ଚ ସଭାପତି ମନୋଜ ଜୈନ, ମହିଳା ସମିତି ସଭାନେତ୍ରୀ ନିର୍ମଳା ଅଗ୍ରୱାଲ, ସାମ୍ବାଦିକ ସଙ୍ଗୀତା ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ନିର୍ବାଚନ ସମୟରେ କୌଣସି ରାଜନୈତିକ ଦଳ ଭୋଟରଙ୍କୁ ପ୍ରଲୋଭିତ କରନ୍ତି, ତେବେ ତୁରନ୍ତ ଦେୟମୁକ୍ତ ନମ୍ବରରେ ଅଭିଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଦ୍ୱିପହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା କରଡ଼ଗାଡ଼ିଆ ନିକଟରେ ଖୋର୍ଦ୍ଧା ବଲାଙ୍ଗୀର ରେଳଧାରଣାରୁ ଜଣେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ତାଙ୍କ ପରିଚୟ ମିଳିପାରି ନାହିଁ। ମୃତଦେହ ନିକଟରେ ଥଣ୍ଡା ପାନୀୟ ଜଳ, ବିଷ ବୋତଲ, ଜୋତା ଓ ଭ୍ୟାନିଟି ବ୍ୟାଗ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ଆଜି ସକାଳେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଝଞ୍ଜାବତୀ ନଦୀରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ସ୍ଥାନୀୟ ବାକିଟି ସାହିର କେ ଅନିତା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅନିତା ଗତ 11 ତାରିଖ ଦିନରୁ ଭୋଟ ଦେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅର କୌଣସି ପତା ମିଳିନଥିବାରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ମନ୍ଦିର ନିକଟରେ ବ୍ରିଜ କାମରେ ନିୟୋଜିତ ଶ୍ରମିକମାନେ ନଦୀରେ ଭାସୁଥିବା ମୃତଦେହ ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ଗୋଟେ ମ୍ୟାନ୍ ମିସିଂ ଏଇ ସଂକ୍ରାନ୍ତରେ ହେଇଥିଲା। ଯେଉଁ ଝିଅଟି ମିଳିଛି, ତାର ବଡି ମିଳିଛି, ସେ ଅନିତା। ତାଙ୍କ ମା ସରୋଜିନୀ ରିପୋର୍ଟ କରିଥିଲେ କାଲି କି ମୋ ଝିଅ ପରଦିନଠାରୁ ମିସିଂ ଅଛନ୍ତି। ମ୍ୟାନ୍ ମିସିଂ ହେଇଥିଲା ଆମର। ତାପରେ ଆମେ ଖୋଜାଖୋଜି କରୁଥିଲୁ, ତାର ବଡି ଆଜି ମିଳିଛି ଝଞ୍ଜାବତୀ ନଦୀରୁ। ବର୍ତ୍ତମାନ ଇନକ୍ୱେଷ୍ଟ କରିବା ପାଇଁ, ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ପାଇଁ ପଠା ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ଛକରେ ଏନକାଉଣ୍ଟର। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନଦୀମ ଆହତ ହୋଇଛି। ନଦୀମର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ନଦୀମ ନିକଟରୁ ଗୋଟିଏ ପିସ୍ତଲ ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ତା ନାଁରେ କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲା ସମେତ ଅନ୍ୟ କିଛି ଅଞ୍ଚଳରେ 14ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ତେବେ ଆଜି ଭୋରରେ ନଦୀମ ତାର ଜଣେ ସହଯୋଗୀକୁ ବନ୍ଧୁକ ଦେବାକୁ ନିଜ ଗାଁ କୃଷ୍ଣାନନ୍ଦପୁରକୁ ଆସିଥିବା ବେଳେ ପୋଲିସ ଏନେଇ କୌଣସି ସୂତ୍ରରୁ ଖବର ପାଇଥିଲା। ଏହାପରେ ସ୍ପେଶାଲ ସ୍କ୍ୱାଡ ଓ ପାଟକୁରା ଥାନା ପୋଲିସ ସେଠାରେ ପହଞ୍ଚି ତାକୁ ଧରିବାକୁ ଉଦ୍ୟମ କରିଥିଲେ। ତେବେ ନଦୀମ ଅତି ଚତୁରତାର ସହ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ପ୍ରୟାସ କରିଥିଲା, ଯାହାଫଳରେ ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଅଭାବନୀୟ ଘଟଣା। କିଙ୍ଗୋଳ ପଣ୍ଡାପୋଖରୀ ନିକଟରୁ ଏକ ମୃତ ଜବଦାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ତେବେ ମୃତ ଶିଶୁଟି ଅଶ୍ରୁବନ୍ଧପାଟଣାର ଗୀତା ବେହେରାଙ୍କର ପୁଅ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ଭୁବନ ଡାକ୍ତରଖାନାରେ ମୃତ ଶିଶୁପୁତ୍ର ଜନ୍ମ ହେଲା ପରେ ଗୀତା ରାସ୍ତାକଡ଼ରେ ଫୋପାଡ଼ି ଦେଇ ଚାଲି ଆସିଥିଲେ। ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦ୍ୱିପହର ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 72 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। 1948 ମସିହା ଅପ୍ରେଲ 13 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଶିଳାନ୍ୟାସ କରିଥିଲେ। ସେ ଦିନଟି ଥିଲା ପବିତ୍ର ମହାବିଷୁବ ସଂକ୍ରାନ୍ତି। ପ୍ରାଥମିକ ସ୍ତରରେ 16.48 ବର୍ଗ କିଲୋମିଟର ଅଞ୍ଚଳରେ ମାତ୍ର 40,000 ଲୋକଙ୍କ ବସବାସ ଲାଗି ନୂଆ ରାଜଧାନୀର ନକ୍ସା ତିଆରି ହୋଇଥିଲା। ତେବେ 71 ବର୍ଷର ଲମ୍ବା ଯାତ୍ରା ଭିତରେ ଅନେକ ମାଇଲ ଖୁଣ୍ଟ ଛିଡ଼ା ହୋଇଛି। ଦେଶର 1 ନମ୍ବର ସ୍ମାର୍ଟ ସିଟି ମାନ୍ୟତା ପାଇଛି ଭୁବନେଶ୍ୱର। ଅମୃତସର ଜାଲିଆନା ୱାଲାବାଗରେ ହୋଇଥିବା ନରସଂହାର ଘଟଣାକୁ ଆଜି 100 ବର୍ଷ ପୂରଣ ହୋଇଛି। ଏହାକୁ ନେଇ ସେଠାରେ ଏକ ଖାସ୍ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଥିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ପଞ୍ଜାବ ରାଜ୍ୟପାଳ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅମୃତସରରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପୁରୀରେ 100% ମତଦାନ ଓ ଭୋଟର ସଚେତନତା ନେଇ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମିନି ମାରାଥନ ସିଂହଦ୍ୱାରଠାରୁ ବେଳାଭୂମି ଦିଗ୍ବାରୁଣୀ ଖୁଣ୍ଟି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଏଡିଏମ୍ ବିନୟ କୁମାର ଦାସ, ଏସ୍ପି ଡକ୍ଟର ଉମାକାନ୍ତ ଦାସ, ଉପଜିଲ୍ଲାପାଳ ଭବତା ଚରଣ ସାହୁ, ପୌର କାର୍ଯ୍ୟନିର୍ବାହୀ ହରିଶ୍ଚନ୍ଦ୍ର ନାୟକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ମାରାଥନରେ ସ୍କୁଲ, କଲେଜ ବିଦ୍ୟାର୍ଥୀ, ସ୍ୱେଚ୍ଛାସେବୀ, କ୍ରୀଡ଼ାପ୍ରେମୀ ଓ ଶତାଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏଥିରେ ଦିବ୍ୟାଙ୍ଗ ଯୁବକ ଯୁବତୀ 100% ମତଦାନ ଦେବା ନେଇ ବାର୍ତ୍ତା ଦେଇଥିଲେ।
ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ 2019 ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲା ପାଇଁ 23 ତାରିଖ, 23 ଏପ୍ରିଲ ଆଉ 29 ଏପ୍ରିଲରେ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଏଇଟା ଗଣତନ୍ତ୍ରର ଏକ ମହାପର୍ବ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନର ଯେଉଁ ଭୂମିକା ରହିଛି, ଆପଣଙ୍କର ଗୋଟେ ଦୃଢ଼ ଗୋଟେ ସରକାର ଦେବା ପାଇଁ, ସେଥିପାଇଁ ଲୋକମାନଙ୍କର ସୁବିଧା ପାଇଁ ଆଜି ଏଇ ଯେଉଁ ଗଣପର୍ବରେ ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆପିଲ କରୁଛି।
एक्चुअली सारे वोटर्स को ये बताना बहुत ज़रूरी है कि आपका वोट कितना महत्वपूर्ण है, कितना इम्पोर्टेंट है। जब तक हर वोटर को ये पता नहीं होगा और हमारा टारगेट 100% पोलिंग का नहीं होगा, जब तक हमारी ये कोशिश जारी रहेगी।
କଟକ ଜିଲ୍ଲା ଚାଉଳିଆଗଞ୍ଜ ଅଞ୍ଚଳରେ କୈବଲ୍ୟ ବିହାରଠାରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ରର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାରେ ଏହାର 147ଟି କେନ୍ଦ୍ର ଖୋଲାଯାଇଥିବା ବେଳେ କଟକ ଜିଲ୍ଲାରେ 35 ନମ୍ବର ଦୋକାନ ଖୋଲାଯାଇଛି। ତେବେ ଏହାକୁ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସଂସ୍ଥାର ମୁଖ୍ୟ ଓମ୍ ପ୍ରକାଶ ବର୍ମା ଯୋଗ ଦେଇଥିଲେ। ଏହାସହ ଏହି କେନ୍ଦ୍ରରେ 800 ସାଧାରଣ ବର୍ଗର ଔଷଧ ଏବଂ 174 ପ୍ରକାର ସର୍ଜିକାଲ ସମ୍ବନ୍ଧୀୟ ଔଷଧ ଉପଲବ୍ଧ ହେବ। ତେବେ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଔଷଧ ମିଳିବ ବୋଲି ସଂସ୍ଥାର ମୁଖ୍ୟ ଓମ୍ ପ୍ରକାଶ ବର୍ମା କହିଛନ୍ତି।
आज पूरे उड़ीसा में 147 जनौषधि केंद्र ओपन किया जा चुके हैं और ये चौलियागंज का, या मैं कटक डिस्ट्रिक्ट की बात करूं, ये 37 नंबर का जनौषधि केंद्र है। और अब तक उड़ीसा में मैंने बहुत कोशिश की है, मैं बहुत मेरा प्रयास है कि ज़्यादा से ज़्यादा जनौषधि केंद्र हों और हमारे जनौषधि केंद्रों से लोगों को कितनी सुविधाएं मिल रही हैं। कोई भी मेडिसिन हो, इवन कभी कभी जब मेडिसिन नहीं होती तो मुझे फ़ोन करके बोलते, सर आपके स्टोर में अभी ये मेडिसिन नहीं है, तो उनको किसी भी तरह से हम उनको मेडिसिन प्रोवाइड कराते हैं।
ମୁଁ ଦେଖୁଛି ଯେ ବର୍ତ୍ତମାନ ବଜାରରେ ଯାହା ସବୁ ଔଷଧ ବିକ୍ରି ହେଉଛି, ସବୁ ବିଭିନ୍ନ ପ୍ରକାର ଔଷଧ ବିକ୍ରି ହେଉଛି, ସେ ଔଷଧର ଦାମ ଏତେ ଅତ୍ୟଧିକ ହେଇଯାଉଛି ଯେ ସାଧାରଣ ଲୋକ, ଗୋଟେ ସାଧାରଣ କ'ଣ, ଗୋଟେ ମଧ୍ୟବିତ୍ତ ପରିବାର ଲୋକ ମଧ୍ୟ କିଣିବା ବଡ଼ ମୁସ୍କିଲ ହେଇଯାଉଛି, ବହୁତ କଷ୍ଟ ହେଇଯାଉଛି। ଏବଂ ଅନେକ ସମୟରେ ଏଇ ମୂଲ୍ୟବାନ ଔଷଧ ଯୋଗୁଁ, ଦାମୀ ଔଷଧ ଯୋଗୁଁ ପୁରା ଜୀବନ ବି ଚାଲିଯାଉଛି ଅନେକ ସମୟ, ମୁଁ ଦେଖୁଛି, ଲକ୍ଷ୍ୟ କରୁଛି।
ଆଜି ଆଇପିଏଲ୍ରେ ଅନୁଷ୍ଠିତ ହେବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ଟି ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁମ୍ବାଇ ଷ୍ଟାଡିୟମରେ ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ। ସେପରି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ କିଙ୍ଗସ୍ ଏକାଦଶ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ ମୋହାଲି ଷ୍ଟାଡିୟମ ରାତି 8ଟାରେ ଅନୁଷ୍ଠିତ ହେବ। ତେବେ ଗତକାଲିର ମ୍ୟାଚ୍ରେ ଧାୱନଙ୍କ ଅପରାଜିତ 97 ରନ୍ ଏବଂ ରିଷଭ ପନ୍ତଙ୍କ ଲଢୁଆ ଇନିଂସ ବଳରେ 7ଟି ବଲ୍ ବାକି ଥାଇ ଦିଲ୍ଲୀ 3 ୱିକେଟ୍ରେ ବିଜୟୀ ହୋଇଥିଲା। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମଠାରୁ ଆରମ୍ଭ କରି ଉପକୂଳ, ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ତାତି। ସେପଟେ ଓଡ଼ିଶାର ତତଲା କଡ଼େଇ କୁହାଯାଉଥିବା ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗିଛି। 41 ଡିଗ୍ରୀ ଉପରେ ପହଞ୍ଚିଛି ତାପମାତ୍ରା। କେବଳ ବଲାଙ୍ଗୀର ନୁହେଁ, ତାଳଚେରରେ ମଧ୍ୟ ଅସହ୍ୟ ହେଲାଣି ତାତି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। କେବଳ ପାରାଦୀପ, ଗୋପାଳପୁର ଓ ପୁରୀ ବ୍ୟତୀତ ସାରା ରାଜ୍ୟରେ ସମାନ ସ୍ଥିତି ଲାଗି ରହିଛି। ଅନ୍ୟପଟେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହିବ ସେ ନେଇ ବର୍ତ୍ତମାନ ସମୟରେ ସୂଚନା ମିଳିନଥିବା ବେଳେ କାଳବୈଶାଖୀର 2 ଘଣ୍ଟା ପୂର୍ବରୁ ସତର୍କ ସୂଚନା ଦିଆଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଶେଷରେ ହେଡଲାଇନ୍ସ। ଆଜି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ମୁଖର ଗାଁ ସହର। ସେପଟେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଯାତ୍ରା ପାଇଁ ଚଳଚଞ୍ଚଳ ରାଜଧାନୀ, ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା।
ଖୋର୍ଦ୍ଧା କରଡ଼ଗାଡ଼ିଆ ନିକଟରେ ଅଭାବନୀୟ ଘଟଣା। ରେଳଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସେପଟେ ରାୟଗଡ଼ା ଝଞ୍ଜାବତୀ ନଦୀ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ପୋଲିସର ତନାଘନା। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନଦୀମ ଆହତ। ଅପରାଧୀ ନାଁରେ 14ରୁ ଅଧିକ ମାମଲା ରହିଥିବା ସୂଚନା। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ। ମଇଦାନରେ ଉଭୟ ଦଳ ଜୋରଦାର ପ୍ରୟାସ। ସେପଟେ ପଞ୍ଜାବକୁ ଭେଟିବ ଆରସିବି। ଫୋକସରେ ବିରାଟ ବାହିନୀ। ସାରା ରାଜ୍ୟରେ ବଢୁଛି ପାରା। 40 ଡିଗ୍ରୀ ଉପରେ 9ଟି ସହର ଜନଜୀବନ ପ୍ରଭାବିତ। 16ରୁ ପୁଣି କାଳବୈଶାଖୀ ସମ୍ଭାବନା। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।